ଏବେ ଆମେ ଆସିଯାଇଛୁ ମାଉସୀ ମା ଛକ ଉପରେ। ଆଉ ଏଇଠି ମାଉସୀ ମାଙ୍କ ମନ୍ଦିର। ଆଉ ଏବେ ଆମେ ଯାଉଛୁ ରଥକୁ, ରଥ ପାଖକୁ ଯାଉଛୁ। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ବଳଦେବ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ଛୋଟ ମୋଟ ବ୍ଲଗ୍ଟା ବି କରିବୁ ଭାବିଛୁ। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ। ଆଉ ମାର୍କେଟରେ କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ସେ ଦିନ ତ ଆମେ ଆଉ ପାଇବା ନାହିଁ। ଏଇ 30 ବର୍ଷ ତଳେ ଯାହାଟା ହେଉଥିଲା, ଏବେ ଆଉ କେଉଁଠି? ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ତୁମ ସପୋର୍ଟଟା ହେବା ନିହାତି ଦରକାର। ଜୟ ଜଗନ୍ନାଥ।
ଏ ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍।
ଏଟା ଷ୍ଟାଡ଼ିୟମଟା।
Indoor stadium.
ଆଉ ଗୋଟେ ତ ଭିତରେ ଯେଉଁ ଷ୍ଟାଡ଼ିୟମଟା ହେଇଛି, ସେଠି କେହି ୟୁଜ୍ ନାହିଁ କି କେହି ଲୋକ ଯିବାର ନାହିଁ।
ଏଇଟା ହେଉଛି ହାଇସ୍କୁଲ। ହାଇସ୍କୁଲ। ଏଇ ରାସ୍ତା ଜାମ୍, ଆମ୍ବୁଲାନ୍ସ ଛାଡ଼ୁନି।
ଏଇଠି ଏବେ ଆମେ ଜାମ୍ରେ ଫସିଗଲୁ। ଦେଖାଯାଉ ଜାମ୍ କେତେବେଳେ କ୍ଲିଅର୍ ହେଉଛି, ତାପରେ ଯାଇକି ଦର୍ଶନ କରିବୁ ମହାପ୍ରଭୁ।
ଦେଖାଯିବ।
ଆଉ ଏଇନା ବାହାରି ପାରିବନି ଆଉ। ଠାକୁରଙ୍କ ଆଗରେ ତ 100 ଲୋକ, ଆଉ ମୁଁ କୋଉଠି ଦେଖିବି?
ନନା ତ
ହରି ବୋଲ।
ବେପାର ହେଇନି ତୋର? ବେପାର ହେଇନି ସକାଳ ବେପାର ହେଇନି। ରଥଟା ସିଧା ଆସିବା କଥା, ବାଁକରୁ ବେଶୀ ମାଡ଼ି ଯାଇଛି। ଏବେ ଆମେ ଆସି ଯାଇଛୁ, ମାଗଣାରେ ଗଛ ଦିଆହେଉଛି। ଆଉ ଆଜିକାଲି ପରିବେଶ ବି ବହୁତ ଖରାପ ହେଇଗଲାଣି, ଚାରିଆଡ଼େ ଗଛ କଟା ବି ହେଉଛି, ଆଉ ଯେଉଁଭଳିଆ ଗରମ ଲାଗୁଛି, ସେଇଥିପାଇଁ ଦୟାକରି ରଥ ଦାଣ୍ଡ ପାଖରେ ଆସି ଫ୍ରିରେ ଗୋଟାଏ ଗଛ ନେଇକି, ଗୋଟାଏ କ'ଣ 10ଟା ଲଗାଅ। ଆମେ ରଥ ଦାଣ୍ଡରେ ବୁଲି ବୁଲି ଗୋଟେ ଜିନିଷଟା ଆମେ ପାଇଲୁ। ଏପଟେ ପିଲା ଗୁଡ଼ା ଖେଳୁଛନ୍ତି, ଆଉ ଏପଟେ ସେ ପିଲାଟା ବେପାର କରୁଛି। କ'ଣ ପାଇଁ ବେପାର କରୁଛି? ବେପାର ଏଇଥିପାଇଁ କରୁଛି, 2 ଘଣ୍ଟା ଖାଇବା ପାଇଁ।